ଜଣେ ଯନ୍ତ୍ରୀ, ହେଲେ ନିଶା ତାଙ୍କର ଜ୍ୟୋତିର୍ବିଜ୍ଞାନ ଉପରେ। ପିଲାଦିନେ ରାତିରେ ଜହ୍ନମାମୁଁଙ୍କୁ ଦେଖି ବେଶ୍ ଖୁସି ହେଉଥିଲେ। ହେଲେ ସମୟ ବଢ଼ିବା ସହ ଏହା ତାଙ୍କର ଯେମିତି ଏକ ନିଶା ପାଲଟି ଯାଇଛି। ନୀଳଗିରି ସାନଅତା ଗାଁ ଭଳି ଆଦିବାସୀ ଅଞ୍ଚଳରେ ଏବେ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସୁଜିତ ମହାନ୍ତି। ପେସାରେ ଜଣେ ଯନ୍ତ୍ରୀ ହୋଇଥିବା ବେଳେ ନିଶା ଏବେ ତାଙ୍କର ପିଲାମାନଙ୍କୁ ଜହ୍ନ ଓ ତାରା ଦେଖାଇବା। ଖୁବ୍ ନିକଟରୁ ଗ୍ରହ ନକ୍ଷତ୍ର ସବୁକୁ ଦେଖାଇବା ଏବେ ତାଙ୍କର ସଉକ ପାଲଟିଗଲାଣି। ପିଲାଙ୍କୁ ଏକାଠି କରି ସୌରଜଗତ ସମ୍ପର୍କରେ ବୁଝାଉଛନ୍ତି। ମୁମ୍ବାଇର ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ଘରକୁ ଆସି ଏହି ଗବେଷଣାରେ ଲାଗି ରହିଥିଲେ। ସୌରମଣ୍ଡଳରୁ ନେଇ ଜହ୍ନ, ତାରା ଆଦି ସମ୍ପର୍କରେ ସୁନ୍ଦର ଭାବେ ବୁଝାଉଛନ୍ତି। ଏକ ଘରୋଇ ସଂସ୍ଥାରୁ ଟେଲିସ୍କୋପ୍ କିଣି ସେଥିରେ ପିଲାମାନଙ୍କୁ ମାଗଣାରେ ପାଖକୁ ଡାକି ଦେଉଛନ୍ତି ସୌରଜଗତ ସମ୍ବନ୍ଧୀୟ ଜ୍ଞାନ।
ମହାକାଶ ଗୋଟେ ବହୁତ ବଡ଼ ମାନେ ସାଇନ୍ସର ଗନ୍ତାଘର, ବିଜ୍ଞାନର ଗନ୍ତାଘର। ଥରେ ଯଦି ମହାକାଶ ପାଇଁ ଗୋଟେ ଦୁର୍ବଳତା ଆସେ, ସେ ଲୋକ ସାଇନ୍ସରେ ନିଶ୍ଚିତ ଆଗକୁ ଯିବ ସବୁବେଳ ପାଇଁ। ଏଇ ଯେ ମୋଟିଭେସନଟା ଗୋଟେ ପିଲାମାନଙ୍କ ଭିତରେ ଯଦି ଭର୍ତ୍ତି କରିଦିଆଯାଏ ଛୋଟବେଳେ ଗୋଟେ ମଞ୍ଜି ଭଳିଆ, ସେଟା ନିଶ୍ଚିତ ଭାବରେ ଆଗକୁ ଗଲେ ଗୋଟେ ବଡ଼ ଗଛ ହେବ ଆଉ ସେଇଟା ତାଙ୍କୁ ସାଇନ୍ସ ଏଇ ଡିରେକ୍ସନରେ ବହୁତ ଆଗକୁ ନେଇକି ଯିବ।
ଆଜି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଟେଲିସ୍କୋପ୍ ମାଧ୍ୟମରେ ଦେଖିବାକୁ ପାଇଲି, ନୂଆ ନୂଆ ଜିନିଷ ଦେଖିଲି। ଏବେ ଆମେ ଦେଖିଲୁ କି ମାନେ ମୁନ୍କୁ ଦେଖିଲୁ, ଷ୍ଟାର୍ସକୁ ଦେଖିଲୁ, ବହୁତ କ୍ଲୋଜଲି ଦେଖିବାକୁ ପାଇଲୁ।
ବହୁତ ଖୁସି ଲାଗିଲା। ଆଜି ମୁଁ ଷ୍ଟାର ଦେଖିଲି। ଖାଲି ଆଖିରେ ଭଲ ଲାଗୁନଥିଲା, ଗୋଟେ ସେଇ ଟେଲିସ୍କୋପ୍ରେ ଦେଖିଲି, ବଢ଼ିଆ ଲାଗିଲା, ବହୁତ ବଡ଼ଟେ ଦେଖାହେଲା।
ରାତି ପାହିଲେ ସୁଜିତଙ୍କ ଘରେ ଲାଗୁଛି ଭିଡ଼। ସମସ୍ତେ ଏକାଠି ହୋଇଯାଉଛନ୍ତି ସୁଜିତଙ୍କ ଛାତ ଉପରେ। ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ଏକାଠି ହୋଇ ତାଙ୍କଠାରୁ ଗ୍ରହ ନକ୍ଷତ୍ର ସମ୍ପର୍କରେ ଜ୍ଞାନ ଆହରଣ କରୁଛନ୍ତି। ଗ୍ରହ ନକ୍ଷତ୍ର ଗତିବିଧି ଜାଣିବାକୁ ମଧ୍ୟ ପିଲାଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ସୁଜିତଙ୍କ ଏହି କାମକୁ ମଧ୍ୟ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରୁଛନ୍ତି।
ଆଜି ଆମକୁ ଯେଉଁ ସୁଜିତ ଭାଇ ସୁଯୋଗ ଆଣିଦେଇଛନ୍ତି ଟେଲିସ୍କୋପ୍ ମାଧ୍ୟମରେ ସେଇ ସୂର୍ଯ୍ୟ, ଚନ୍ଦ୍ର, ତାରାକୁ ଦେଖିବା ପାଇଁ, ତ ଆମେ ତାଙ୍କୁ ବହୁତ ନିରୀକ୍ଷିକି ଦେଖିଲୁ, ତ ଜାଣିଲୁ ଯେ ନା, ତାହା ଠେକୁଆ ନୁହଁ କି ପାହାଡ଼ ପର୍ବତ ନୁହଁ, ତାହା ହେଉଛି ଚନ୍ଦ୍ରର ଛାଇ, ଯାହାକୁ ବହୁତ ସୁନ୍ଦର ଦେଖାଯାଉଛି ଦୂରରୁ। ଆଜି ବହୁତ ଭଲ ଲାଗିଲା ବା ଖୁସି ବି ଲାଗିଲା ଯେ ଏପରି ଗୋଟେ ଚେଷ୍ଟା ଆମ ଅଞ୍ଚଳରେ ହେଇଛି।
ସାଇନ୍ସ ତ ଗୋଟେ ଏମିତି ଜିନିଷ ଯେଉଁଟାକି ପ୍ରାକ୍ଟିକାଲ ନ ଦେଖିଲେ ପିଲାମାନଙ୍କର ମାନେ କ୍ୟୁରିଓସିଟିଟା ବଢ଼ିବନି। ତ ଏଇ ନୀଳଗିରି ଭଳିଆ ଗୋଟେ ମାନେ ଉନ୍ନତ ଅଞ୍ଚଳରେ ଏପରି ଗୋଟେ ପ୍ରୟାସ ମାନେ ବହୁତ ମାନେ ଆପ୍ରିସିଏବଲ୍, ବହୁତ ଜ୍ୟାଦା ଆପ୍ରିସିଏଟ୍ କରିବା କଥା। ଏମିତି ଗୋଟେ ପ୍ରୟାସ ଏଇଟା ହେଇଛି।
ସୁଜିତଙ୍କ ଏହି ପ୍ରୟାସ ଦ୍ୱାରା ପିଲାଙ୍କୁ ଅନେକ ଶିକ୍ଷଣୀୟ ଜିନିଷ ଦେଖିବାକୁ ଓ ଜାଣିବାକୁ ମିଳୁଛି, ଯାହାକି ବେଶ୍ ପ୍ରଶଂସାଯୋଗ୍ୟ ହୋଇପାରିଛି। ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।